ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। ଯୁଧିଷ୍ଠିର ଉବାଚ, ଯେ ହରି ନାମ ଉଚ୍ଚାରନ୍ତି ସେ ସର୍ବ ସଙ୍କଟୁ ତରନ୍ତି। ସେ ହରି ଦ୍ୱାର ପାଳ ପଣେ ପାଶେ ଖଟନ୍ତି ଅନୁକ୍ଷଣେ। ତାହାଙ୍କୁ କେ ବା ଶାପ ଦେଲା, ମତେ ତ ସନ୍ଦେହ ଲାଗିଲା। ଯେ ବୈକୁଣ୍ଠପୁରେ ଥାନ୍ତେ ସେ ତ ସଂସାରେ ନ ପଡ଼ନ୍ତି। ଦେହ ସମ୍ବନ୍ଧ ଯହିଁ ନାହିଁ ସେ କିମ୍ପା ମର୍ତ୍ତ୍ୟେ ଦେହ ପାଇ। କିମ୍ପା ହୋଇଲେ ଦୁରାଚାର, ଏଣୁ ସଂଶୟ ଚିତ୍ତେ ମୋର। ଭୋ ମୁନି ନମୁ ତୋ ଚରଣ, କହ ଏ କେବଳ କାରଣ। ନାରଦ ଉବାଚ, ଶୁଣ ରାଜନ ସାବଧାନେ, ଯେ କଥା ବିଷ୍ଣୁର ଭୁବନେ। ବ୍ରହ୍ମାଙ୍କ ପୁତ୍ରେ ବେଦବାଦୀ, ସନକ ସନାତନ ଆଦି। ସେ ଚାରି ଭାଇ ଏକ ଦିନେ ଭ୍ରମନ୍ତି ତିନି ଭୁବନେ। ପୁଣି ସେ ଅନ୍ତରୀକ୍ଷେ ଗଲେ, ବିଷ୍ଣୁର ଭୁବନେ ମିଳିଲେ। ପ୍ରବେଶ ହେଲେ ଦ୍ୱାର ଦେଶେ, ବିଷ୍ଣୁର ଦର୍ଶନ ଲାଳସେ। 65 ବରଷ ପ୍ରାୟ ସର୍ବେ ଦିଶନ୍ତି ଏକ ଦେହେ। ବାଳ ସ୍ୱଭାବେ ଦିଗମ୍ବର, ସ୍ୱଭାବେ ବ୍ରହ୍ମାଙ୍କ କୁମାର। ମରିଚି ଆଦି ମୁନି ଗଣେ ସେବନ୍ତି ତାହାଙ୍କ ଚରଣେ।
ନ ପାରିଲେ ପ୍ରମାଦେ, ଦ୍ୱାରପାଳଙ୍କ ମୁଖ ଚାହିଁ ଗୋପୀ ବୋଇଲେ ଚାରି ଭାଇ, ତୁମ୍ଭେ ଯେ ଦୁଷ୍ଟ ବେନି ଭାଇ, ଏ ପୁରେ ଥିବା ନ ଯୋଗାଇ। ଏ ପୁର ବୈକୁଣ୍ଠ ଧାମ, ଏଥି ନ ପଶେ ରଜତମ। ଏଥେ ନ ଥାଇ ଭାଇ ବେନି, ମତେ ଜନ୍ମିବ ଦେହ ଘେନି। ଅତି ପାପିଷ୍ଠ ତୁମ୍ଭ ଦେହ, ଅସୁର କୂଳେ ଜନ୍ମ ହୁଅ। ତକ୍ଷଣେ ବିପ୍ର ଶାପ ପାଇ ଦ୍ୱାରୁ ଖସିଲେ ବେନି ଭାଇ। ଊର୍ଦ୍ଧ୍ୱ ଚରଣ ଅଧୋମୁଖ, ତକ୍ଷଣେ ଦେଖି ତାଙ୍କ ଦୁଃଖ, ଦୟା ବସିଲା ତାଙ୍କ ଦେହେ, ସ୍ନେହେ ବୋଇଲେ ଚାରି ଭାଇ, ଅସୁର ହୋଇ ବେନି ଜନ୍ମ, ନିତ୍ୟେ କରିବ ଦୁଷ୍ଟ କର୍ମ। ତୃତୀୟ ଜନ୍ମେ ନର ହୋଇ ସାପୁ ତରିବ ବେନି ଭାଇ। ବିଷ୍ଣୁଙ୍କୁ ଚିନ୍ତି ଅପରାଧ, ପୁଣି ଲଭିବ ନିଜ ପଦ। ପ୍ରଥମେ କଶ୍ୟପଙ୍କ ଘରେ ଜନ୍ମିଲେ ଦିତିର ଉଦରେ, ଜନ୍ମିଲେ ହିରଣ୍ୟକଶିପୁ, ହିରଣ୍ୟାକ୍ଷ ଯେ ମହାବପୁ। ଦୈତ୍ୟ ଦାନବ ତାଙ୍କ ପାଦେ ଖଟନ୍ତି ନିତ୍ୟ ଅପ୍ରମାଦେ। ହିରଣ୍ୟାକ୍ଷର ଗର୍ବ ଭରେ ମହି କମ୍ପଇ ଥରରେ। ସେ କଷ୍ଟ ହରି ନ ସହିଲେ, ଶୂକର ରୂପକୁ ଧଇଲେ। ଧରଣୀ ଉଦ୍ଧାରଣ ପାଇଁ ବରୁଣପୁରେ ହେଲେ ଯାଇ। ସେ ଦୁଷ୍ଟ ହିରଣ୍ୟାକ୍ଷ ବୀର, ଅସୀମ ବଳ ଅଟେ ଯାର। ବରାହ ରୂପ ଦେଖି କୋପେ ମିଳିଲା ଗୋବିନ୍ଦ ସମୀପେ। ଅନେକ ଗଦା ଯୁଦ୍ଧ କଲା, ଶବଦେ ବ୍ରହ୍ମାଣ୍ଡ କମ୍ପିଲା। ବିଷ୍ଣୁର ଗଦାଘାତ ବଳେ ପ୍ରାଣ ଛାଡ଼ିଲା ରସାତଳେ। ବିଷ୍ଣୁ ନୃସିଂହ ରୂପ ଧରି ହିରଣ୍ୟକଶିପୁ ବିଦାରି। ହିରଣ୍ୟକଶିପୁର ସୁତ ପ୍ରହ୍ଲାଦ ଗୋବିନ୍ଦ ଭକତ, ତାକୁ ଅନେକ ଦୁଃଖ ଦେଇ ତ୍ରୈଲୋକ୍ୟ ବଶ କଲେ ଦର୍ପେ, ତାହାଙ୍କୁ ରାମ ରୂପେ ମାରି ରାକ୍ଷସ ଜନ୍ମରୁ ଧରି। ଶ୍ରୀରାମ ଚରିତ ତୁ ସୁଖୀ ଶୁଣିବୁ ମାରକଣ୍ଡ ମୁଖୀ। ପୁଣି ସେ ମହୀତଳେ ଜାତ ତୋ ମାତା ଭଗିନୀର ସୁତ। ଏବେ ତୋ ଯଜ୍ଞ ସଭା ମଧ୍ୟେ କୃଷ୍ଣଙ୍କୁ ନିନ୍ଦି ଅପରାଧେ। ଗୋବିନ୍ଦ ଚକ୍ରେ ଛେଦ ହୋଇ ମୋକ୍ଷ ଲଭିଲେ ବେନି ଭାଇ। ବୈରାନୁବନ୍ଧେ କରି ଧ୍ୟାନ ତେଣେ ପାଇଲେ ଦିବ୍ୟ ଜ୍ଞାନ। ପୁଣି ମିଳିଲେ ନିଜ ପୁରେ ବିଷ୍ଣୁର ବୈକୁଣ୍ଠ ଦୁଆରେ। ଏମନ୍ତେ ଶୁଣି ଧର୍ମସୁତ ମୁନି ଚରଣେ ଦେଇ ହସ୍ତ। ଭାବେ ପୁଲକ ତାର ଦେହି ବୋଲେ ନାରଦ ମୁଖ ଚାହିଁ। ଯୁଧିଷ୍ଠିର ଉବାଚ, ହିରଣ୍ୟକଶିପୁର ସୁତ ସେ ଯେବେ ଗୋବିନ୍ଦ ଭକତ, ତାହାକୁ ପୁତ୍ର ସ୍ନେହ ଛାଡ଼ି ନିଷ୍ଠୁର ପଥେ କିମ୍ପା ବଢ଼ି। ହିରଣ୍ୟକଶିପୁ କିମ୍ପାଇ ପୁତ୍ରକୁ ଦ୍ରୋହ ଆଚରଇ। ଅସୁର ପୁତ୍ର ପ୍ରହ୍ଲାଦ କିମ୍ପା ଭଜିଲା କୃଷ୍ଣ ପାଦ। ବୋଲଇ ଦାସ ଜଗନ୍ନାଥ ନାରଦ ଆଗେ କୁନ୍ତୀ ସୁତ। ଯେ ପ୍ରଶ୍ନ ସଭା ମଧ୍ୟେ କଲା ଶ୍ରୀ ଭାଗବତ କୃଷ୍ଣ ଲୀଳା। ସପ୍ତମ ସ୍କନ୍ଧେ ହରି ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଯେ ଭାବେ ପାର ଦୃଢ଼େ ଧର ପାରି କରିବେ ଚକ୍ରଧର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ପ୍ରହ୍ଲାଦ ଚରିତୋପକ୍ରମେ ପ୍ରଥମୋऽଧ୍ୟାୟଃ। ସପ୍ତମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ। ହିରଣ୍ୟକଶିପୁ ଅସୁର ଭାଇ ମରଣେ ଖେଦ ଭର ଜ୍ଞାତିମାନଙ୍କୁ କଲା ଶାନ୍ତ। ଦ୍ୱିତୀୟ ଅଧ୍ୟାୟ ଚରିତ। ନାରଦ ଉବାଚ।